ଭଦ୍ରକ ଧାମନଗର ନିର୍ବାଚନ ମଣ୍ଡଳୀର ବିଜେଡି ଦଳର ହାଇକମାଣ୍ଡଙ୍କ ନିର୍ଦ୍ଦେଶକ୍ରମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ସାରା ରାଜ୍ୟରେ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଥିବା ବେଳେ ଆଜି ଧାମନଗର ନିର୍ବାଚନ ମଣ୍ଡଳୀର ଗାନ୍ଧୀ ଜୟନ୍ତୀ ଅବସରରେ ଧୁସୁରୀ ଜୋନ୍ ଗାନ୍ଧୀଘାଟରୁ ଆରମ୍ଭ କରି ଧୁସୁରୀ ବଜାର ଉପରେ ଥିବା ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ସାଆଳପୁର ସ୍ଥିତ ଗାନ୍ଧୀଘାଟ ବୈତରଣୀ ନଦୀ କୂଳ ମନ୍ଦିରର ଥିବା ମହାତ୍ମା ଗାନ୍ଧୀ, ପୂର୍ବତନ ବିଧାୟକ ମୁରଲୀଧର ଜେନାଙ୍କ ସମେତ ସ୍ତୁତି ମନ୍ଦିରରେ ଥିବା ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇବା ସହ ବିଜେଡି ସରକାରଙ୍କ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମକୁ ଧ୍ୱନି ଦେଇ ପଦଯାତ୍ରାରେ ଗାନ୍ଧୀଘାଟ ଶାସନ ପରିକ୍ରମା କରିବା ସହ ଜନସମ୍ପର୍କ ପଦଯାତ୍ରାର ଆରମ୍ଭ କରିଛନ୍ତି ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ପୂର୍ବତନ ଚେୟାରମ୍ୟାନ୍ ଅଶୋକ କୁମାର ନାୟକ ଏବଂ ଧାମନଗର ମଉଡ଼ମଣି ସମସ୍ତଙ୍କ ହୃଦୟର ରାଜ କରି ଥିବା ଡାକ୍ତର ସମାଜସେବୀ ସଞ୍ଜୟ କୁମାର ଦାସ ଏବଂ ବ୍ଲକ ବିଜୁ ଜନତା ଦଳରେ ସଭାପତି ଉମେଶ ଚନ୍ଦ୍ର ମହାନ୍ତି ଓ ବିଜୁ ଜନତା ଦଳରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରାକୁ ସଫଳ କରାଇଥିଲେ। ଭଦ୍ରକ ଧାମନଗରରୁ ବ୍ୟୁରୋ ରିପୋର୍ଟ, ଆମ ନ୍ୟୁଜ୍, ଆପଣଙ୍କ ଖବର।
ମନ୍ତ୍ରୀ ଆମ ଦେଶର ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜନ୍ମଦିନ। ଏହି ଜନ୍ମଦିନରେ ଆମର ପୁରୁଷ ପଟ୍ଟନାୟକଙ୍କ ଆଦର୍ଶ ବର୍ତ୍ତମାନ ଏଠାରେ ଏହି ଗାନ୍ଧୀଘାଟ ଠାରେ ଆଜି ଅନୁଷ୍ଠିତ ହେଉଛି। ଆଜି ଏଠାରେ ଉପସ୍ଥିତ ଅଛନ୍ତି ଧାମନଗର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ମୁକ୍ତି
ଐତିହାସିକ ଭୂମି ପବିତ୍ର ଗାନ୍ଧୀଘାଟରେ ଏଠାରେ ଉପସ୍ଥିତ ଥିବା ସମସ୍ତେ ମା ଭଉଣୀମାନଙ୍କୁ ମୋର ଅଭିନନ୍ଦନ, ଶୁଭେଚ୍ଛା।